ଆଜ୍ଞା ନମସ୍କାର। କାହିଁ କେଉଁ ଅନାଦି କାଳରୁ ଝରଝର ଗଦଗଦ ହେଇ ଗଦେଇ ପଡ଼ୁଥିବା ଗୁଦଗୁଦା ଜଳପ୍ରପାତର ଉପକଣ୍ଠରେ ଆରମ୍ଭ ହେଉଛି ଅଷ୍ଟମ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଏବଂ କାର୍ତ୍ତିକ ମେଳା। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଏହି ଅଞ୍ଚଳ ପ୍ରାକୃତିକ ପରିବେଶ ମଧ୍ୟରେ ଏକ ଦୈବୀ ପୂଜା, ପ୍ରକୃତି ପୂଜାର ପରମ୍ପରାକୁ ଉଜ୍ଜୀବିତ କରି ବିଗତ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଚଳିତ ବର୍ଷ ଅଷ୍ଟମ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ, ଆଉ ଅଳ୍ପ ସମୟ ପରେ ହେବ କଳସ ଯାତ୍ରା। ନମସ୍କାର।
ଚାଲନ୍ତୁ।
ଏଇଠି ଅଛି।
ଆଜ୍ଞା।
ୱାଚ୍ ଟାୱାର ପ୍ରକୃତିକୁ 360 ଡିଗ୍ରୀର ଅବଲୋକନ କରିବା ପାଇଁ ଇଏ 5 ମହଲା ବିଶିଷ୍ଟ ୱାଚ୍ ଟାୱାର ଏଠି ତିଆରି କରାଯାଇଛି। ପର୍ଯ୍ୟଟକମାନେ ଏହାର ଆନନ୍ଦ ଉଠାଇ ପାରିବେ। ପ୍ରକୃତିର ସବୁଜିମା ଭରା ବିସ୍ତୀର୍ଣ୍ଣ ଶାଳବଣ ଏହାକୁ ଆହୁରି ସୌନ୍ଦର୍ଯ୍ୟୀକରଣ କରୁଛି, ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆସନ୍ତୁ, ଆମେ ଏବେ ଯିବା କଳସ ଯାତ୍ରା ଆଡ଼କୁ। ନା।
ଅଯୋଧ୍ୟା କୁମାର ପଟେଲ, କୁନ୍ତରା।
ସାନ୍ତନା ପଟେଲ, କୁନ୍ତରା।
ଟିକେ ସାଉଣ୍ଡ ଆସିବ ଟିକେ ପାଟିରେ।
ନା କୁହନ୍ତୁ।
ଆନନ୍ଦ କୁମାର ପାଣ୍ଡେ, ଝାରସୁଗୁଡ଼ା।
ଲିଜା ପାଣ୍ଡେ, ଝାରସୁଗୁଡ଼ା।
ଅଜିତ କୁମାର ପଟେଲ, କୁସୁମୀ ଜମନକିରା।
ମମତା ପଟେଲ, କୁସୁମୀ ଜମନକିରା। ରଞ୍ଜିତା ପଟେଲ, ବଡ଼ବାହାଲ।
କୈଳାସ ଚନ୍ଦ୍ର ପଟେଲ, ବଡ଼ବାହାଲ।
କୁନ୍ତି ଭଇଁସା, ବଡ଼ବାହାଲ।
କୃଷ୍ଣଚନ୍ଦ୍ର ଭଇଁସା, ବଡ଼ବାହାଲ।
ଲିଲିମା।
ଗଜେନ୍ଦ୍ର ପାତ୍ର।
ଟିଙ୍କି ପଟେଲ।
ବିଜେଶ ପଟେଲ।
ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ର ପାପନାଶନಂ ଆପଦାମହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଯିବା।